ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଥିବା ସମସ୍ତ ଗାଁ ସାଥୀମାନେ ବୁଧବାର 9 ଦଫା ସମ୍ବଳିତ ଦାବୀପତ୍ର ଛେଣ୍ଡିପଦା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଛେଣ୍ଡିପଦା ବ୍ଲକ ଗାଁ ସାଥୀ ସଂଘର ସଭାପତି ସନ୍ତୋଷ କୁମାର ମହାପାତ୍ରଙ୍କ ସମେତ ବ୍ଲକର ପ୍ରାୟ 50 ଜଣ ଗାଁ ସାଥୀ ଉପସ୍ଥିତ ରହି ଏହି ଦାବୀପତ୍ର ପ୍ରଦାନ କରିଥିଲେ।
2008 ମସିହାରୁ ଆମର ସିଲେକ୍ସନ୍ ଆମକୁ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସରକାର ଆମ ପ୍ରାପ୍ୟରୁ ବଞ୍ଚିତ କରିକିନା ରଖିଛନ୍ତି। ଆମକୁ ଗାଁ ସାଥୀମାନଙ୍କର ବକେୟା 2 ବର୍ଷର ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରାଯାଉ। ମେଟ୍ମାନଙ୍କର ରେଜିଷ୍ଟ୍ରେସନ୍ କରି NMMSରେ ସାମିଲ କରାଯାଉ। ଆମେ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ ନିବେଦନ କରି ଆସୁଛୁ। ଯଦି ଆମର ଅଭିଯୋଗ ନିବେଦନ ନ ଶୁଣନ୍ତି, ଆଗାମୀ ଦିନରେ ଆମର ଆନ୍ଦୋଳନ ଜାରି ରହିବ।
ଆମର 2 ବର୍ଷ ହେଲା କାମ କରିକିରି ଆମ ପ୍ରାପ୍ୟ ମିଳୁନି। ସେ ସରପଞ୍ଚ ଇଓ ମାନେ ବିନା ଚେକ୍ ମେଜରମେଣ୍ଟରେ ବିଲ୍ କରି ଚାଲିଛନ୍ତି, ଆଉ ଅଲଗା ଲୋକ ଲଗେଇକିରି କାମ କରୁଛନ୍ତି, ମେଟ୍ମାନଙ୍କୁ କାମ ଦେଉନାହାନ୍ତି। 2008 ମସିହାରୁ ଆମେ ନିଯୁକ୍ତି ହେଇଥିଲେ ମଧ୍ୟ ଆମକୁ 13 ବର୍ଷ ହେଲା ଆମକୁ ଅବହେଳା କରି ଚାଲିଛନ୍ତି। ତାଙ୍କ ମନ ଇଚ୍ଛା ଯାହାକୁ ପାରୁଛନ୍ତି କାଢ଼ି ଦେଉଛନ୍ତି। ଯେଉଁଟା ଆମର ଅଛି ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମରେ ଆଡ଼୍ କରିକିରି ରେଜିଷ୍ଟ୍ରେସନ୍ କରିକିରି ତୁରନ୍ତ କାମ ପ୍ରଦାନ କରାଯାଉ।
ଅନୁଗୁଳରୁ ହଟକିଶୋର ଷଢ଼ଙ୍ଗୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।